ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଭାଟପଡ଼ା ପଞ୍ଚାୟତରେ ଆବାସ ଯୋଜନାର ବ୍ୟାପକ ହେରାଫେରି ପ୍ରତିବାଦରେ ବିଜେପି ପକ୍ଷରୁ ପ୍ରତିବାଦ କରି ଭାଟପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣା ସହ ପ୍ରତିବାଦ କରାଯାଇଛି। ଭାଟପଡ଼ା ପଞ୍ଚାୟତ ଚନ୍ଦନବିନ୍ଧା 6 ନମ୍ବର ୱାର୍ଡରେ ଅଧିକାଂଶ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ଘର ପ୍ରଦାନ କରାନଯାଇ କିଛି ଶାସକ ଦଳର କର୍ମୀମାନଙ୍କୁ ଦଳୀୟ କୋଟାରେ ସେମାନଙ୍କର ତାଲିକା ପ୍ରସ୍ତୁତି କରାଯାଇଛି। ଏହାର ପ୍ରତିବାଦ କରି ବିଜେପି ଦଳର କାର୍ଯ୍ୟକର୍ତ୍ତାମାନେ ଯୋଗ୍ୟ ହିତାଧିକାରୀମାନଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିବା ସହ ଶାସକ ଦଳର ନେତାଙ୍କ ଉପରେ ବର୍ଷିଥିଲେ। କାର୍ଯ୍ୟ ଦିବସ ଥିବାରୁ ପଞ୍ଚାୟତ କାର୍ଯ୍ୟାଳୟରେ ପିଇଓ ଅନୁପସ୍ଥିତ ରହିଥିବାର ଦେଖିବାକୁ ମିଳିଛି। ଏଥିସହ ଏହା ଉପରେ ଯଦି ସ୍ଥାନୀୟ ପ୍ରଶାସନ ପୁନଃ ବିଚାର ନ କରନ୍ତି, ତେବେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ପଞ୍ଚାୟତରେ ଚନ୍ଦନବନ୍ଧୁ ବିନ୍ଧା ଗ୍ରାମରେ ଗ୍ରାମବାସୀମାନେ, ମାଆମାନେ, ଭଉଣୀମାନେ, ଭାଇମାନେ ଆସିଛନ୍ତି। ପ୍ରକୃତ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କେନ୍ଦ୍ର ସରକାର ଯେଉଁ ଯୋଜନା କରିଛନ୍ତି, ପ୍ରକୃତ ହିତାଧିକାରୀଙ୍କୁ ମିଳୁନାହିଁ। ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଉନି। ଯେଉଁମାନଙ୍କୁ ତାଙ୍କ ବାପା ପାଉଛି, ତାଙ୍କ ପୁଅ ପାଉଛି, ତାଙ୍କ ସ୍ତ୍ରୀ ପାଉଛି, ସେମାନଙ୍କୁ ଦିଆଯାଉଛି। ଏଟା ସରକାର ଦଳର ଯେଉଁମାନେ ଅଛନ୍ତି ସେମାନଙ୍କୁ ଦିଆଯାଉଛି, ପ୍ରକୃତ ହିତାଧିକାରୀଙ୍କୁ ଦିଆଯାଉନି। ସେ ପ୍ରତିବାଦରେ ଆଜି ଚନ୍ଦନବିନ୍ଧା ଗ୍ରାମରେ ଗ୍ରାମବାସୀମାନେ ଅଛନ୍ତି। ଆଗାମୀ ଦିନରେ ଭାଟପଡ଼ା ଗ୍ରାମ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ସମସ୍ତ ଗ୍ରାମ ପଞ୍ଚାୟତର ଏଇ କାର୍ଯ୍ୟକ୍ରମ ରହିଛି, ପାତର ଅନ୍ତର କାର୍ଯ୍ୟକ୍ରମ ରହିଛି। ସେ ପ୍ରତିବାଦ କରାଯିବ। ଯେଉଁ ଯଦି ସରକାର ଏ କଥା ନ ମାନିବେ, ପ୍ରଶାସନ ଏ କଥାକୁ ପୁନର୍ବିଚାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ।
ମାନେ ଆସିଛୁ 5 ବର୍ଷ 10 ବର୍ଷ ହେଲା, 3 ଟର୍ମ ଗଲାଣି, କିନ୍ତୁ ଘର ଗୋଟେ ଇନ୍ଦିରା ଆବାସ ନାହିଁ କି ଭତ୍ତା ନାହିଁ କି ଅନ୍ୟାନ୍ୟ କିଛି ନାହିଁ। ଯେଉଁମାନଙ୍କର 2 2ଟା ପୁଅ, 4 4ଟା ପୁଅ ଚାକିରି ବାକିରି ଅଛି, ତାଙ୍କର ସବୁ ଘର, ତାଙ୍କର ବି ଭତ୍ତା ମିଳୁଛି। ଆମର ତ କେହି ନାହାନ୍ତି, ସହଜେ ଝିଅ 4ଟା, କିନ୍ତୁ ଆମର ଦେଖିଲା ବେଳକୁ କିଛି ମିଳୁନି। 5 ବର୍ଷ ଗୁଡ଼େଇ ଗୁଡ଼େଇ ସ୍ତ୍ରୀ ଲୋକମାନଙ୍କୁ କୁରୁଅ ମଣ୍ଡା ପିଠା ଦେଇକି ଆଉ ସବୁ ମୋଲ୍ଡ କରିକି ଏମିତି ରଖିଛନ୍ତି, କିଛି ଦେବାକୁ ନାହିଁ। ଖାଲି ପଛେ ପଛେ ଲୋକଙ୍କୁ କୁକୁର ଭଳିଆ ଗୋଡ଼େଇକି ଚାଲିଛନ୍ତି। ହଁ ଦମୁ, ଆଜି ଦମୁ, କାଲି ଦମୁ, ହେଇଗଲାଣି, ହେଇ ଦେଉଛୁ, ଏମିତି ଦେଉଛୁ। ଆଉ ତାଙ୍କର ସବୁ ମୋ କୁଡ଼ିଆ, ମୋ ପୋଖରୀ, ମୋ ଗୁହାଳ ସବୁ କିଛି ନେଇ ଖାଉଛନ୍ତି, ମୋ ବଗିଚା ଏମିତି ସବୁ କିଛି ନେଇ ଖାଉଛନ୍ତି। ଆଉ ରାସ୍ତାଘାଟ ହେଇପାରୁନି ଆମର। ଏଇ ଦୋଳମଣ୍ଡ ମେଡ଼ିକାଲ ଆସିଲା ବେଳକୁ ଆଣ୍ଠୁ କାଦୁଅରେ ଆମେ ଆଉଛୁ, ଛୁଆ ପିଲା ବି ସ୍କୁଲ ଆସିପାରୁନାହାନ୍ତି। ଆଉ ଏମିତି ଅବସ୍ଥାରେ ପଡ଼ିକି ରହିଛୁ ଚନ୍ଦନବିନ୍ଧା ଗ୍ରାମ ଲୋକ ସବୁ। ଆଉ ଏଇ କାମ ପାଇଁ ଆସିଛୁ, ଆଉ କ'ଣ ଆମର ତତ୍କାର କରାଯାଉ, ବୁଝାଯାଉ। ଆଉ
କ'ଣ ପାଇଁ ଆସିଛ ପଞ୍ଚାୟତ?
ଆସିଛି ହେଉଛି ମୋର ଘର ନାହିଁ, ଘର ହେଉଛି ଠେକା ଦିଆହେଲାଣି ବାଡ଼ିର, ଆଉ ହେଉଛି ମୋର ଛୋଟିଆ ଛୋଟି ଘର, କେହି ମୋ ଛୁଆ ଆସିଲା ବେଳକୁ ରହିପାରୁନାହାନ୍ତି, ୟା ତା ଘରେ ରହୁଛନ୍ତି ଏଇ। ଆଉ ମୁଁ ଏଇ ଏଇ ଅବସ୍ଥାରେ ଚଳୁଛି, ଜାଣିଲୁ।
ତ କ'ଣ ଦାବି କରିବେ, କ'ଣ ଆଶା?
ସାର୍, ଘର ଖଣ୍ଡେ ଦିଅ, ମୁଁ ଆଉ କିଛି ଆଶା ନାହିଁ।
ତ ଆପ୍ଲାଏ
କରିଥିନୁ, ସିଏ ହେଉଛି ଦି ସେ କହିଲେ ତମକୁ ଆମେ ଆଗରେ ରହିମୁ, ଆଗରେ ରଖିଛୁ ତମକୁ, ଆମ ଘର ଦେବା ପାଇଁ। ୟାକୁ ତାକୁ ଘର ଦେଇଦେଉଛନ୍ତି, ଯାହାର ହେଉଛି ଇଏ ଛୁଆ ପିଲା ନା, ଯାହାର କୋଠା ଘର ତାକୁ ଦେଉଛନ୍ତି, ପୁଅ ଝିଅ ସବୁ ଦେଉଛନ୍ତି। ଆମର ଦେଖିଲା ବେଳକୁ ଜମା ନାହିଁ। 3-4 ବର୍ଷ ହେଲା ଆମକୁ ଏଇରକମ ହଇରାଣ କରୁଛନ୍ତି। ଆମ ଘର ଶୁଇଗଲାଣି, ଦେଖିବ ଚାଲ, ଢିରା ଢିରା ଠିଆ ହେଇଛି ଆମ କାନ୍ଥ ସବୁ, ଜାଣିଲ।
ମୁଁ ଆସିଛନ୍ତି, ଆମ ଘର ଭାଙ୍ଗିକି ପଡ଼ିଛି। ଆମର ବୁଢ଼ା ବୁଢ଼ୀ ଆଜି ମରିବାକୁ ବାହାରିଲେଣି, ଆମକୁ ଦେଉନାହାନ୍ତି। ଡବଲ ଡବଲ ସେମାନେ ପାଉଛନ୍ତି, କିନ୍ତୁ ଆମର ନାହିଁ। ଆମେ ଭଙ୍ଗା ଘରେ ସାପ ଗୋଟେ ଜାଗାରେ ଶୋଉଛୁ ତ ଆମେ ଗୋଟେ ଜାଗାରେ ଶୋଉଛୁ। ଏମିତିଆ ପରିସ୍ଥିତିରେ ଆମେ ରହିଛୁ। ସେଇଠି ଲୋକ ପାଉଛନ୍ତି, ଆଖି ଆଗରେ ଲୋକ ପାଉଛନ୍ତି, ଆମେ ପାଉନୁ। ଆମକୁ ଘର ଦିଆଯାଉ। କହୁଛନ୍ତି ଦମୁ, ଦେଉନାହାନ୍ତି। ଇଲେକ୍ସନ୍ ସଇନେ ସଇଲା, କିଏ କାହା କାହାକୁ ପଚାରେ? ଆମେ କେମିତି ରହିମୁ ଭଙ୍ଗା ଘରେ? ମୋ କଥା ବୁଝନ୍ତୁ। ଆଉ ଆମେ କେମିତି ରହିମୁ, କ'ଣ କରିମୁ? ରାତି ପାଇନେ ଖଟିନେ ଖାଉଛୁ ଆମେ। ଆମର ବି ସେମିତି କିଛି ରୋଜଗାର ନାହିଁ, ସେଇ ହାଣ୍ଡି ଘଡ଼ିନେ ଭାତ ଖାଉଛୁ। ଆଜିକାଲି ଯୁଗର ହାଣ୍ଡିକି ତ କିଏ ବା ପଚାରେ? ସବୁ ତ ଜିନିଷ ହେଇଗଲାଣି ନା, ଆଉ କିଏ ପଚାରେ? ହାଣ୍ଡି ନେଉଛି କିଏ ନା ଚଳୁଛୁ ଆମେ କେମିତି, କି ପରିସ୍ଥିତିରେ ଆମେ ଚଳୁଛୁ? ଆମ କଥା କିଛି ବୁଝିବେ ନା ଆଉ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।